ରାଜ୍ୟରେ ବିଜେଡି ସରକାରଙ୍କ ପିସି କାରବାର, ଦୁର୍ନୀତି, ଅତ୍ୟାଚାର, ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରି ବୈପାରୀଗୁଡା ଭାଜପା ପକ୍ଷରୁ ବ୍ଲକ୍ ଘେରାଉ କରାଯାଇଛି। ସ୍ଥାନୀୟ ବୈପାରୀଗୁଡା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବୈପାରୀଗୁଡା ସହର ପରିକ୍ରମା କରିସାରିବା ପରେ ବୈପାରୀଗୁଡା ବ୍ଲକ୍ ଅଫିସକୁ ଘେରାଉ କରିଥିଲେ। ଦୀର୍ଘ 18 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଶାସନ କରୁଥିବା ବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି। ଏହାକୁ ବିରୋଧ କରି ଏକ ପ୍ରତିବାଦ ସଭା କରାଯାଇଥିଲା।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ चोर है, ନବୀନ ପଟ୍ଟନାୟକ चोर है।
ବୈପାରୀଗୁଡା ବ୍ଲକ ଭାଜପା ପକ୍ଷରୁ 17 ଦଫା ଦାବିପତ୍ର ସମ୍ବଳିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବୈପାରୀଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବା ସମୟରେ କୌଣସି କାରଣବଶତଃ ବିଡିଓ ଅନୁପସ୍ଥିତ ରହିଥିଲେ, ଯାହାଫଳରେ କି ବୈପାରୀଗୁଡା ତହସିଲଦାର ଜ୍ୟୋତି ପ୍ରକାଶ ସେଠୀଙ୍କ ଜରିଆରେ ପ୍ରଦାନ କରାଯାଇଛି। 17 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଣ, ସ୍ୱାସ୍ଥ୍ୟ ବୀମା ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ପଡ଼ିକାର୍ଡ ଯୋଗାଣ, କେନ୍ଦ୍ର ସରକାରଙ୍କ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ କରାଯାଇଛି। ଶୋଭାଯାତ୍ରାରେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ମଧ୍ୟ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ମଣ୍ଡଳ ସଭାପତି ଏନ୍ ହରିପ୍ରସାଦ, ସୀମାଞ୍ଚଳ ନାୟକ, ବ୍ଲକ ଯୁବ ସଭାପତି ନଟବର ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ଦିନାଥ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ତଥା କୋଟପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଲଳିତ ଅଗ୍ରୱାଲ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ଆଶାୟୀ ବିଧାୟକ ପ୍ରାର୍ଥୀ ହରି ଖେମୁଣ୍ଡୁ, ନୃପେନ୍ଦ୍ର ନାରାୟଣ ବାଘ, ରାଜ୍ୟ ମିଡିଆ ସେଲ୍ ସଦସ୍ୟ ସରୋଜ କୁମାର ଲେଙ୍କା, ଉମେଶ ପଟ୍ଟନାୟକ, ଭାଗି ଗୌଡ଼ଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।